ରାଜଧାନୀରେ ମାତିଛନ୍ତି ଲୁଟେରା। କେତେବେଳେ ଯୁବତୀଙ୍କ ମୋବାଇଲକୁ ଝାମ୍ପି ନେଉଛନ୍ତି ତ କେତେବେଳେ ବାଇକ୍ ଚୋରି କରୁଛନ୍ତି। ଏବେ ବର୍ତ୍ତମାନ ଆମେ ନଜର ପକାଇବା ଏମିତି ଏକ ଖବର ଉପରେ। ସାଧାରଣ ଲୋକମାନେ ତ ଅନଲାଇନରେ ଜିନିଷ କିଣାବିକାକୁ ନେଇକି ବେଶ ପସନ୍ଦ କରୁଛନ୍ତି। ସେଥିପାଇଁ ନିଜ ଗାଡ଼ି ହେଉ କି ଅନ୍ୟ କିଛି ଜିନିଷ ସେମାନେ ସହଜରେ ଅନଲାଇନରେ ବିକ୍ରି କରିପାରୁଛନ୍ତି। ତେଣୁକରି ବର୍ତ୍ତମାନ ସମୟରେ ଲୁଟେରାମାନେ ଆପଣମାନଙ୍କୁ ଲୁଟିବାକୁ ଗୋଟେ ନୂଆ ଜାଲ ବିଛାଇଛନ୍ତି। ସେହିପରି ଜଣେ ବ୍ୟକ୍ତି ନିଜ ଗାଡ଼ି ବିକ୍ରି କରିବାକୁ ସେ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିଲେ। ଓଏଲ୍ଏକ୍ସ ବିଜ୍ଞାପନ ଦେଖି ବିକ୍ରେତାଙ୍କ ପାଖରେ ମାଷ୍ଟର ଚୋର ପହଞ୍ଚି ଯାଇଥିଲା ଆଉ ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ଗାଡ଼ି ଧରି ଫେରାର ହୋଇଯାଇଥିଲା ଧୃତ। ହେଲେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଏହି ଗାଡ଼ି ଚୋର। ଗାଡ଼ି ଲୁଟେରାଠାରୁ 11ଟି ଗାଡ଼ି ଧରାପଡ଼ିଛି। ଏହି ଚୋରା ଗାଡ଼ିକୁ ନେଇ ଲୋକମାନଙ୍କୁ ଯାହାକି ଅଳ୍ପ ଟଙ୍କାରେ ବିକୁଥିଲା ଏଇ ଚୋର।
ଓଏଲ୍ଏକ୍ସରେ ଯଦି ଆପଣ ଗାଡ଼ି ବିକ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ, କାରଣ ହୋଇପାରନ୍ତି ଆପଣ ଏକ ବଡ଼ ଠକାମିର ଶିକାର। ଯେଉଁ ଗାଡ଼ି ବିକ୍ରି କରି କିଛି ଅର୍ଥ ଇନକମ୍ କରିବାକୁ ଚାହୁଁଛନ୍ତି, ବୋଧେ ହୁଏ ଆପଣଙ୍କ ସେଇ ଗାଡ଼ି ହିଁ ଆପଣଙ୍କଠାରୁ ଚୋର ନେଇ ହେଇଯାଏ ଫେରାର। ଏମିତି ଏକ ବଡ଼ ଧରଣର ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ 11ଟି ବାଇକ୍, ଯେଉଁ ଚୋର, ଯେଉଁ ଠକ ଅମିତ ପାତ୍ର, ଯିଏକି ପୂର୍ବରୁ 2019 ମସିହାରେ ବି ଏମିତି ଓଏଲ୍ଏକ୍ସରେ ଯେଉଁମାନେ ଗାଡ଼ି ଦେଉଥିଲେ, ଆଡ଼ଭର୍ଟାଇଜ୍ ଦେଉଥିଲେ, ସେମାନଙ୍କର ଗାଡ଼ି ନେଇ ଚମ୍ପଟ ମାରୁଥିଲା। ସେଇ ଚତୁର ଚୋର ଏବେ ଧରାପଡ଼ିଛି ସ୍ପେଶାଲ ସ୍କ୍ୱାଡ୍ ହାତରେ। ଆପଣ ସିଧାସଳଖ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ନାମୀ ଦାମୀ ଗାଡ଼ି ଛିଡ଼ା ହୋଇଛି ସ୍ପେଶାଲ ସ୍କ୍ୱାଡ୍ର ଅଫିସ୍ ଆଗରେ। ସଞ୍ଜୀବ ଶତପଥୀ, ଯିଏକି ସ୍ପେଶାଲ ସ୍କ୍ୱାଡ୍ର ମୁଖ୍ୟ ଅଛନ୍ତି, ଏକ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଅମିତ ପାତ୍ରକୁ ଉଠାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏତେ ସବୁ ଗାଡ଼ି ଚୋରି କରିବା ପଛରେ କେବଳ ଗୋଟିଏ ଲୋକର ବ୍ରେନ୍ କାମ କରୁଥିଲା, ସେ ହେଉଛି ଅମିତ ପାତ୍ର। 2019ରେ ପୂର୍ବରୁ ଗିରଫ ହୋଇସାରିଛି ଏବଂ ଯେଉଁ ଓଏଲ୍ଏକ୍ସରେ ଯେଉଁ ଲୋକମାନେ ଆଡ୍ ଦେଉଥିଲେ କି ନିଜର ଗାଡ଼ି ବିକ୍ରି କରିବାକୁ ସେ ଚାହୁଁଛନ୍ତି, ସେ ସେଇ ବ୍ୟକ୍ତିମାନଙ୍କୁ କଣ୍ଟାକ୍ଟ କରୁଥିଲା, ଯୋଗାଯୋଗ କରୁଥିଲା ଏବଂ ସେଇ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚି ଟେଷ୍ଟ ଡ୍ରାଇଭ୍ ବାହାନାରେ ଗାଡ଼ି ଧରି ଚମ୍ପଟ ମାରୁଥିଲା। ମୋ ସହିତ ଜଣେ ବ୍ୟକ୍ତି ଅଛନ୍ତି, ସିଧାସଳଖ ଯିବା, ତାଙ୍କ ସହ ଆଲୋଚନା କରିବା। ସାର୍, କେଉଁ ଜାଗାରେ ଘଟଣା ଘଟିଲା? କେମିତି ଆପଣ ଏ ଠକାମିର ଶିକାର ହେଲେ? କେମିତି ଆପଣଠାରୁ ଚୋର ଲୁଟି ନେଲା ଆପଣଙ୍କ ବାଇକ୍?
ସେ ମୋତେ 12 ତାରିଖରୁ କଣ୍ଟାକ୍ଟ କରୁଥିଲା, ମୁଁ ଖୋର୍ଦ୍ଧାରୁ ଯାଉଛି, ଆପଣ ଅଛନ୍ତି ତ? ମୁଁ କହିଲି ମୁଁ ଟିକେ ପୁରୀ ଆସିଛି, ତୁମେ କାଲି ଆସ, ଆଜି ଦେଖା ହେବନି। ତେଣୁ 13 ତାରିଖ ସକାଳୁ ଆସି ପହଞ୍ଚିଲା 9:30 10ଟା ବେଳେ।
ତାପରେ କ'ଣ ହେଲା? ଆପଣ ଓଏଲ୍ଏକ୍ସରେ ଦେଇଥିଲେ ଆପଣ ଗାଡ଼ି?
ଓଏଲ୍ଏକ୍ସରେ ଦେଇଥିଲି। ତେଣୁ ସେ ଆସିକି ପହଞ୍ଚିକି କହିଲା ଟେଷ୍ଟ ଡ୍ରାଇଭ୍ କରିବି, ମୋତେ ଚାବିକାଠି ଦିଅନ୍ତୁ। ଚାବିକାଠି ଧରିଲା, ଗାଡ଼ି ଚଲେଇଲା, ଚାଲିଲା।
ଆଉ ଜଣେ ବ୍ୟକ୍ତି ଅଛନ୍ତି ଯେ କଳିଙ୍ଗ ନଗରରେ ରହନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କ ବାଇକ୍ କ'ଣ ଥିଲା? ଏଠାରେ ସେ ବାଇକ୍ ଆପଣ ଅଛି କି?
ହଁ, ସେ ବାଇକ୍ଟା ମୋର ସେଇଠି ଅଛି।
ଅଛି?
ହଁ।
ବାଇକ୍ ଆପଣ କେବେ ଦେଇଥିଲେ, ଆଡ଼ଭର୍ଟାଇଜ ଦେଇଥିଲେ? କ'ଣ ଘଟଣା ଘଟିଲା ଆପଣଙ୍କ ସହିତ?
ମୁଁ 12 ତାରିଖ ଆଡ଼୍ ଦେଇଥିଲି ଆଉ ସେ ଫାଷ୍ଟ ଆସିଲା, ଟେଷ୍ଟ ଡ୍ରାଇଭ୍ ନେବ ବୋଲି କହିଲା। ତାପରେ ମୁଁ ତା ସହିତ କିଛି ଟାଇମ୍ ବସିଲି, ତା ପଛରେ କିଛି ଆଗ ଯାଏଁ ଗଲି। ତାପରେ ସେ କହିଲା କି ଗାଡ଼ିରେ କିଛି ଗୋଟେ ଆବାଜ ହେଉଛି, ଆପଣ ଓହ୍ଲାନ୍ତୁ, ମୁଁ ଟିକେ ଦେଖିବି ବୋଲି। ତାପରେ ମୁଁ ଓହ୍ଲେଇଲି ଆଉ ଗାଡ଼ିର କାଗଜପତ୍ର କାଢ଼ିଲା ବେଳକୁ ସେ ସେଲ୍ଫ ଷ୍ଟାର୍ଟ ମାରିଦେଇକି ପଳେଇଲା।
ଆପଣ ଭାବିଥିଲେ ଆପଣ ଗାଡ଼ି ଫେରି ପାଇବେ ବୋଲି?
ନା, ମୁଁ ତ ଭାବିନଥିଲି ଗାଡ଼ି ଫେରି ପାଇବି ବୋଲି, କିନ୍ତୁ ଧନ୍ୟବାଦ ସେ ପୋଲିସ ବାଲାଙ୍କୁ, ଯେଉଁମାନେ ସେଇ କାମରେ ଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଗାଡ଼ିଟା ମୋତେ ମିଳିଗଲା।
ନିଶ୍ଚିତ ଭାବରେ ଗାଡ଼ି ଫେରି ପାଇ ବହୁତ ଖୁସି ଅଛନ୍ତି, କିନ୍ତୁ ତାରି ଭିତରେ ଅମିତ ପାତ୍ର, ଯେ ସାତିର ଚୋର, ଓଏଲ୍ଏକ୍ସରେ ଅନେକ ବ୍ୟକ୍ତିଙ୍କ ଠାରୁ ଗାଡ଼ି ଚୋରି କରିଛି, ନାମୀ ଦାମୀ ଗାଡ଼ି ଟେଷ୍ଟ ଡ୍ରାଇଭ୍ ବାହାନାରେ ନେଇକି ଫେରାର ହୋଇଯାଇଛି। ଗୋଟେ ନୁହଁ କି ଦୁଇଟା ନୁହଁ, ପାଖାପାଖି 11ଟି ଗାଡ଼ି ସ୍ପେଶାଲ ସ୍କ୍ୱାଡ୍ ଉଦ୍ଧାର କରିଥିବା ବେଳେ ଆଜି କୋର୍ଟ ଫରୱାର୍ଡ଼ କରିଛି ଅମିତ ପାତ୍ରଙ୍କୁ ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ଶ୍ରେଣ, କନକ ନ୍ୟୁଜ୍।